ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ ଏବଂ ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ଆପଣଙ୍କୁ କହି ରଖିଥିଲୁ ଗତ ଭିଡ଼ିଓରେ କେମିତି ଆପଣ ଲିଙ୍କଟିକୁ ଦୀକ୍ଷା ଆପ୍କୁ ଆଣିବେ ମଡୁଲ୍ 4, 5, 6। ତ ଆଜି ଷ୍ଟାର୍ଟ ହେଇଯାଇଛି ଆଉ ଇନଫର୍ମେସନ୍ ଥିଲା ମଧ୍ୟ 10ଟା ପୂର୍ବରୁ ଆପଣମାନଙ୍କୁ ଓପନ୍ ନ କରିବା ପାଇଁ। ତ ଆପଣମାନଙ୍କୁ କହି ରଖିବୁ, ଓପନ୍ କରିଥିବେ ଯଦି 10ଟା ଭିତରେ କରିଛନ୍ତି, ତ ଏବେ ଆପଣଙ୍କୁ ଅଲରେଡ଼ି ଟାଇମ୍ ଓଭର୍ ହେଇସାରିଲାଣି। ମୁଁ ଏବେ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ଟି ଅଛି 1:32 ହେଇଗଲାଣି। ମୁଁ ମଡୁଲଟି କଭର୍ କଲି। ମଡୁଲଟି କଭର୍ କଲା ପରେ ମୋତେ ଏମିତି ଆସିଗଲା, ମୋର ଇଣ୍ଟରଫେସ୍ ଆସିଗଲା। ଦେଖନ୍ତୁ, ଏଇଠି ମୋତେ ଆସୁଛି next module self assessment, module 4 self assessment। ତ ସେଲ୍ଫ ଆସେସମେଣ୍ଟ ପାଇଁ ମୁଁ ବର୍ତ୍ତମାନ ଆପଣଙ୍କୁ ଡେମୋ ଦେଖେଇବି। ତ ଦେଖନ୍ତୁ, କେମିତି ଆପଣଙ୍କୁ ଡେମୋଟି ମୁଁ ଦେଖେଇବାକୁ ଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ଏମିତି ଦେଲା ପରେ ହାତ ମାରିବେ ଚଲା। ତ ଆପଣ ଯେତେବେଳେ ମଡ୍ୟୁଲ୍ 4ର quiz answer self assessment answer ଦେବାକୁ ପ୍ରସ୍ତୁତ ଏବଂ ଲିଙ୍କ୍ ଉପରେ ହାତ ମାରିବେ, କ୍ଲିକ୍ କରିବେ, ତ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ ଏବଂ ଏମିତି କୋଶ୍ଚେନ୍ ଗୁଡ଼ିକ ଶୋ କରିବାକୁ ଆରମ୍ଭ କରିବ। ତ ପ୍ରଥମ କୋଶ୍ଚେନ୍ଟିରୁ ଆମେ ଆରମ୍ଭ କରିବା। ଟୋଟାଲ୍ ରହିଛି ଆପଣଙ୍କର 20ଟି କୋଶ୍ଚେନ୍। 20ରୁ 20 ଆନ୍ସର୍ ଦେବା ନିଶ୍ଚିତ ଭାବେ। ତ କେମିତି ଦେବା, କେମିତି ସଠିକ୍ ଉତ୍ତର ଦେବା, ତାହା ମଧ୍ୟ ଆପଣମାନେ ଦେଖିପାରିବେ। ନିମ୍ନୋକ୍ତ କେଉଁ ପରିବେଶ ଆଧାରିତ ଆନ୍ଦୋଳନରେ ମହିଳାମାନେ ସମ୍ପୃକ୍ତ ହୋଇଥିଲେ? ପ୍ରଥମ ଅଛି ଚିପକୋ, ନା ନର୍ମଦା ବଞ୍ଚା ଆନ୍ଦୋଳନ, ନା ବିଷ୍ଣୋଇ ଆନ୍ଦୋଳନ, ନା ଉପରୋକ୍ତ ସମସ୍ତ। ତ ଆନ୍ସର୍ ନିଶ୍ଚିତ ଭାବେ ଡି, ଉପରୋକ୍ତ ସମସ୍ତ। ତ ତାପର ପ୍ରଶ୍ନ ରହିଛି, ଉତ୍ତର ରେଳବାଇରେ ପ୍ରଥମ ମହିଳା ଡ୍ରାଇଭର ରୋଷେଇଆ ଶେଖୱାତ ହୋସେନ, ନା ଲକ୍ଷ୍ମୀ ଲାକ୍ରା, ନା କଲ୍ୟାଣୀ ମିଞ୍ଜ, ନା ଉପରୋକ୍ତ କେହି ନୁହେଁ? ତ ନିଶ୍ଚିତ ଭାବେ ଏଟାର ଉତ୍ତର ହେଉଛି ଲକ୍ଷ୍ମୀ ଲାକ୍ରା, ଅପସନ୍ ବି। ତ ନେକ୍ସଟ ମାରିବା। ନେକ୍ସଟ ମାରିଲେ ଏମିତି ଗୋଟିଏ ପୁଣି ଆସୁଛି ପ୍ରଶ୍ନ, ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଅଣବୈଜ୍ଞାନିକ ଚିହ୍ନାଅ? ଆପଣମାନେ ଏଠି ନିଶ୍ଚିତ ନିଜେ କହିପାରିବେ। ଆପଣଙ୍କର ଅପସନ୍ ରହିଛି ପୁନଃ ଉତ୍ପାଦନ ତ ନିଶ୍ଚିତ ବୈଜ୍ଞାନିକ, ଆଚାର ତିଆରି କରିବା ମଧ୍ୟ ବୈଜ୍ଞାନିକ, ରୋଷେଇ କରିବା ମଧ୍ୟ ବୈଜ୍ଞାନିକ। ତେଣୁ ପ୍ରଶ୍ନର ଉତ୍ତର ହେଉଛି କୌଣସିଟି ନୁହେଁ, ଅପସନ୍ ଡି। କ୍ଲିକ୍ ମାରନ୍ତୁ ଏବଂ ନେକ୍ସଟରେ ହାତ ମାରନ୍ତୁ। ତ ଦେଖନ୍ତୁ, ଏଠି ରହିଛି ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ବିନ୍ଦୁ ଶିକ୍ଷକଙ୍କ ବାଛ ବିଚାର ମନୋବୃତ୍ତିକୁ ସୂଚିତ କରେ? ତ ଦେଖନ୍ତୁ, କେଉଁ ସୂଚିତ କରେ? ତ ଏଠି ଅପସନ୍ ଦେଇଛି, ସ୍ୱଚ୍ଛତା ରକ୍ଷା କରିବା ସବୁ ଶିକ୍ଷାର୍ଥୀଙ୍କ ଦାୟିତ୍ୱ ଅଟେ, ତ ଏଠି ସୂଚିତ କଲା ନାହିଁ। ଗଣିତରେ ସେମାନଙ୍କର ସ୍ୱତନ୍ତ୍ର ପ୍ରବୃତ୍ତି ଯୋଗୁଁ ବାଳକମାନେ ପ୍ରଶଂସିତ ହୁଅନ୍ତି, ବାଳିକାମାନେ ସେମାନଙ୍କର ପରିଚ୍ଛନ୍ନତା ପାଇଁ। ଏଠି ବାଛ ବିଚାର ମନୋବୃତ୍ତି ଆସିଲା। ତ ବାଳକମାନଙ୍କୁ ସକାଳ ପ୍ରାର୍ଥନା ସମୟରେ ତବଲା ବଜାଇବାକୁ ଉତ୍ସାହିତ କରିବା ଆଉ ବାଳିକାମାନଙ୍କୁ ଗୀତ ଗାଇବା, ଏଠି ବି ଆସିଲା ବାଛ ବିଚାର। ତ ଦେଖନ୍ତୁ, ଏଠି ଆଉ ଗୋଟେ ଏରୋ ଚିହ୍ନ ଦେଇଛି, ଏଠି ଆମକୁ ସ୍ପଷ୍ଟ ଦେଖାଯାଉ ନାହିଁ, ତ ଆମେ ଏଠି ଏଟାକୁ ମାରିକି ସ୍ପଷ୍ଟ ଦେଖିପାରିବା। ବିଜ୍ଞାନ ପରୀକ୍ଷଣ କରିବା ନିମିତ୍ତ ଉଭୟ ବାଳକ ବାଳିକାମାନଙ୍କୁ ସମାନ ସୁଯୋଗ ଦେବା। ତ ନିଶ୍ଚିତ ଭାବେ ଆପଣଙ୍କର ଏଠି ଦୁଇଟି ଅପସନ୍ ଠିକ୍ ରହିଛି, ତାହା 2 ଏବଂ 3, ତ ଅପସନ୍ ସି ରହିଛି। ତ ନେକ୍ସଟ ମାରନ୍ତୁ। ବିଦ୍ୟାଳୟ କାର୍ଯ୍ୟକ୍ରମରେ ଅତିଥିମାନଙ୍କର ଫୁଲତୋଡ଼ା ପ୍ରଦାନ କରିବା ପାଇଁ ସାଧାରଣତଃ ମହିଳାମାନଙ୍କୁ ପ୍ରସ୍ତୁତ କରାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏହାର ଉଦାହରଣ? ଲିଙ୍ଗଗତ ପାରମ୍ପରିକତା, ଲୋକାୟିତ ପାଠ୍ୟକ୍ରମ, ନା ଲିଙ୍ଗଗତ ବାଛ ବିଚାର, ନା ଉପରୋକ୍ତ ସମସ୍ତ? ତ ଉପରୋକ୍ତ ସମସ୍ତ ହେଉଛି ଉତ୍ତର। ତ ତାପରେ ରହିଛି ଆପଣମାନଙ୍କର, ନିମ୍ନୋକ୍ତ ପ୍ରକ୍ରିୟା ମଧ୍ୟରୁ କେଉଁଟି ଶ୍ରେଣୀରେ ଲିଙ୍ଗଗତ ସମ୍ବେଦନଶୀଳତାକୁ ପ୍ରୋତ୍ସାହିତ କରେ? ତ ନିଶ୍ଚିତ ଭାବେ ଏଠି ଆପଣଙ୍କର ଦେଖନ୍ତୁ, ବାଳକ ଓ ବାଳିକାମାନଙ୍କୁ ସମ୍ବୋଧନ କରିବା ପାଇଁ ବିଶେଷଣର ସଯତ୍ନ ବ୍ୟବହାର, ନା ଶ୍ରେଣୀରେ ପାରସ୍ପରିକ କ୍ରିୟା ପ୍ରତିକ୍ରିୟା ପାଇଁ ସହାୟକ ଅଙ୍ଗଭଙ୍ଗୀ, ନା ଶ୍ରେଣୀରେ ସମାନ ଭାବରେ ଶାରୀରିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ବାଳକ ବାଳିକାମାନଙ୍କୁ ଅନ୍ତର୍ଭୁକ୍ତ କରିବା, ନା ଉପରୋକ୍ତ ସମସ୍ତ? ନିଶ୍ଚିତ ଭାବେ ଏଠି ଉପରୋକ୍ତ ସମସ୍ତ ରହୁଛି ଆନ୍ସର୍। ତ ତାପରେ କ'ଣ କରିବା ନା ନେକ୍ସଟରେ ଏରୋରେ ନେକ୍ସଟ ମାରନ୍ତୁ। ତ ତାପରେ ରହିଛି ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲୋକାୟିତ ପାଠ୍ୟକ୍ରମ ପାଇଁ ସତ୍ୟ ନୁହେଁ? ଏହା ସରକାରୀ ଲିଖିତ ଅଭିଳଷିତ ପାଠ୍ୟ ମୂଲ୍ୟବୋଧ ଓ ରୀତି ସମୂହକୁ ସଂଗଠିତ ଉପରେ ଶ୍ରେଣୀ ଗୃହରେ ପରିଚାଳିତ କରେ, ନା ଏହା ଯାହା ଶିକ୍ଷାର୍ଥୀମାନଙ୍କର ବିଦ୍ୟାଳୟରେ ଶିଖିଥାନ୍ତି ଏହା ଔପଚାରିକ ପାଠ୍ୟକ୍ରମର ଅଂଶବିଶେଷ ହୋଇପାରେ ବା ନ ହୋଇପାରେ, ନା ଲିଙ୍ଗ ଲୋକାୟିତ ପାଠ୍ୟକ୍ରମର? ଏମିତି ରହିଛି ଚାରିଟି ଅପସନ୍। ତ ଚାରିଟି ଅପସନ୍ରୁ ଆପଣଙ୍କର ଉତ୍ତର ହେଉଛି ଏ। ତ ଦେଖନ୍ତୁ, ତାପରେ କ୍ଲିକ୍ କରିକି ଚାଲନ୍ତୁ ନେକ୍ସଟକୁ। ତ ତାପର ପ୍ରଶ୍ନ ରହିଛି, ବିଦ୍ୟାଳୟରେ ନିମ୍ନୋକ୍ତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଲିଙ୍ଗଗତ ବାଛ ବିଚାରକୁ ପ୍ରତିଫଳନ କରେ? ତ ଦେଖନ୍ତୁ, ଏଠି ରହିଛି ଫୁଟବଲ ଓ କ୍ରିକେଟ ଖେଳିବାକୁ ବାଳକମାନଙ୍କୁ ଅନୁମତି, ତ ଏଟା ବି ଆପଣଙ୍କର କରେ। ବାଳିକାମାନେ ମଧ୍ୟାହ୍ନ ଭୋଜନ ପରସିବା, ଏଠି ବି କରୁଛି ବାଛ ବିଚାର।
ତ ଏଠି ଦେଖନ୍ତୁ, ଗୃହ ବିଜ୍ଞାନ ବିଷୟ ପସନ୍ଦ କରିବା ବାଳିକାମାନଙ୍କୁ ଉତ୍ସାହିତ କରିବା, ଏଠି ବାଛ ବିଚାର ରହିଛି। ବିଜ୍ଞାନ ସମ୍ବନ୍ଧିତ ସମସ୍ତ ପ୍ରଶ୍ନକୁ ଶିକ୍ଷକ ବାଳକମାନଙ୍କୁ ପଚାରିଥାନ୍ତି, ଏଠି ବାଛ ବିଚାର ରହିଛି। ତ ନିଶ୍ଚିତ ଭାବେ ଅପସନ୍ ଡି ଆସିବ, ଲାଷ୍ଟ ଅପସନ୍ ଡିରେ ଆସିବ ଉପରୋକ୍ତ ସମସ୍ତ, ଅପସନ୍ ଇ। ତ ନେକ୍ସଟ ଦେଖନ୍ତୁ, ତ ଏଠି ରହିଛି ଭାଷା ଲିଙ୍ଗ ଅନ୍ତର୍ନିବେଶୀ ହେବା ଉଚିତ। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଲିଙ୍ଗ ଅନ୍ତର୍ନିବେଶୀ ନୁହେଁ? ତ ଦେଖନ୍ତୁ, ମାନବ ଜାତି ଲିଙ୍ଗ ଅନ୍ତର୍ନିବେଶୀ, ସେଥିରେ ସମସ୍ତେ ଇନକ୍ଲୁଡ଼। ଚେୟାରପର୍ସନ୍ ମଧ୍ୟ ଇନକ୍ଲୁଡ଼, ଫିମେଲ୍ ହେଇପାରିବେ ଆଉ ମେଲ୍ ହେଇପାରିବେ। ବକ୍ତା ମଧ୍ୟ ଇନକ୍ଲୁଡ଼, ଫିମେଲ୍ ଆଉ ମେଲ୍ ହେଇପାରିବେ। କିନ୍ତୁ ଏଇଟା ଅନ୍ତର୍ଭୁକ୍ତ ନୁହେଁ। କେଉଁଟା ନା ଅପସନ୍ ଏ। ତ ଦେଖନ୍ତୁ, ଅପସନ୍ ଏରେ ରହିଛି ପୋଲିସ ମ୍ୟାନ୍, ମ୍ୟାନ୍ ମାନେ ଜେଣ୍ଟସ୍। ତ ନେକ୍ସଟ ମାରନ୍ତୁ। ନିମ୍ନୋକ୍ତ କେଉଁ ରୀତି ପ୍ରଥା ବାଳିକା ମହିଳାମାନଙ୍କୁ ମୁକାବିଲା କରିବାକୁ ଚାଲୁ ରହିବ? ତ ଏଠି ରଖନ୍ତୁ, ବାଳିକାମାନଙ୍କର ଶୀଘ୍ର ବିବାହ, ନା ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କ ଅଗ୍ରାଧିକାର, ନା ପାରିବାରିକ ସମ୍ପତ୍ତିରେ ପୁଅମାନଙ୍କର ଅବୈଧ ଉତ୍ତରାଧିକାରୀ, ନା ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଏଠି ଉପରୋକ୍ତ ସମସ୍ତ ହେଉଛି ଆନ୍ସର୍। ତ ନେକ୍ସଟ ମାରନ୍ତୁ। ତାପରେ ଆସନ୍ତୁ, ଦେଖନ୍ତୁ, ନିମ୍ନୋକ୍ତ ବାକ୍ୟଟି କେଉଁଠି ସତ୍ୟ? ତ ଦେଖନ୍ତୁ, ଏଠି ରହିଛି ଜଣେ ମହିଳାର ସ୍ଥାନ ଘର ଭିତରେ, ସତ୍ୟ ନୁହେଁ। ବାଳିକାମାନେ ବାହା ହେବା ପାଇଁ ଉଦ୍ଦିଷ୍ଟ, ବିଦ୍ୟାଳୟ ପାଇଁ ନୁହେଁ, ତାହା ମଧ୍ୟ ସତ୍ୟ ନୁହେଁ। ବାଳିକାମାନଙ୍କଠାରୁ ବାଳକମାନେ କଠିନ ପରିଶ୍ରମ କରନ୍ତି, ତାହା ମଧ୍ୟ ସତ୍ୟ ନୁହେଁ। ବାଳକ ଓ ବାଳିକାମାନେ ସମାନ ଭାବରେ ଗ୍ରହଣୀୟ ଉଚିତ, ଏଇଟା ନିଶ୍ଚିତ ଭାବେ ସତ୍ୟ ରହିଛି। ଅପସନ୍ ଡି କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ମାରିକି ଆସିବା। ତ ରାଜନୀତିରେ କ୍ଷମତା ଅଧିକାର ସ୍ଥାନ ଗ୍ରହଣ କରିବା ପୁରୁଷମାନଙ୍କ ତୁଳନାରେ ମହିଳାମାନେ କମ୍ ଦକ୍ଷ, ଏହି ଉକ୍ତିଟି ସତ୍ୟ କି? ତ ଦେଖନ୍ତୁ, ଅପସନ୍ ଗୁଡ଼ିକ କ'ଣ କ'ଣ ରହିଛି। ହଁ, ଜୈବିକ ଦୃଷ୍ଟିରୁ ମହିଳାମାନେ ଦୁର୍ବଳ ଲିଙ୍ଗ ଭାବେ ବିବେଚିତ ହୋଇଥାନ୍ତି, ସତ୍ୟ ନୁହେଁ ଏଇଟା। ହଁ, ମହିଳାମାନେ ଘର କାମ ସମ୍ପାଦନ କରିବାକୁ ଅଧିକ ଉପଯୁକ୍ତ। ନା, କ୍ଷମତା ଅଧିକ ସ୍ଥାନ ଗ୍ରହଣ କରିବାରେ ପୁରୁଷମାନଙ୍କ ସହିତ ସମାନ ଭାବେ ସମର୍ଥ। ହଁ, ସେମାନେ ଆବେଗାତ୍ମକ ଭାବେ ଦୁର୍ବଳ, ନିଷ୍ପତ୍ତି ନେବାରେ ସମର୍ଥ ନୁହେଁ। ଅପସନ୍ ସି ହେଉଛି ଏ ଉତ୍ତର। ଆପଣ ଅପସନ୍ ସି କ୍ଲିକ୍ କରନ୍ତୁ, ନେକ୍ସଟ ମାରନ୍ତୁ। ଉଭୟ ବାଳକ ଓ ବାଳିକାମାନଙ୍କ ପାଇଁ ନିମ୍ନୋକ୍ତ କେଉଁ ବିଶେଷଣ ଗୁଡ଼ିକ ସତ୍ୟ ଅଟେ? ଆବେଗତା, ସ୍ୱାଧୀନ, ଦୃଢ଼, କଠିନ ପରିଶ୍ରମୀ। ନିଶ୍ଚିତ ଭାବେ ସବୁଗୁଡ଼ିକ, ଉପରୋକ୍ତ ସମସ୍ତ ମଧ୍ୟ ସତ୍ୟ ଅଟେ। ଅପସନ୍ ଲାଷ୍ଟ ରହିଛି ଉପରୋକ୍ତ ସମସ୍ତ। ନେକ୍ସଟ ମାରନ୍ତୁ। ବାଳିକା ଓ ମହିଳାମାନଙ୍କ ବିଷୟରେ ନିମ୍ନୋକ୍ତ କେଉଁ ଉକ୍ତିଟି ଲିଙ୍ଗଗତ ପାରମ୍ପରିକତା ନୁହେଁ? ବାଳିକା ମହିଳାମାନେ ପତଳା ଓ କମନୀୟ ହେବା ଉଚିତ, ତ ନିଶ୍ଚିତ ଏଟା ଭୁଲ ଆନ୍ସର୍। ବାଳିକା ବା ମହିଳାମାନେ ଖରାପ ନିଷ୍ପତ୍ତି ଗ୍ରହଣ କରି, ଏଟା ବି ଭୁଲ ଅଛି। ବାଳିକା ମହିଳାମାନଙ୍କର ନେତୃତ୍ୱ ବହନକାରୀ କ୍ଷମତା ଦକ୍ଷତା ରହିଛି ଏବଂ ଯେକୌଣସି ବୃତ୍ତିରେ ପାରଦର୍ଶୀ ହୋଇପାରିବେ। ବାଳିକା ମହିଳାମାନେ ଗପୁଡ଼ି। ତ ଅପସନ୍ ସି ହେଉଛି ଉତ୍ତର, ସେମାନଙ୍କର ଦକ୍ଷତା ରହିଛି। ତ ନେକ୍ସଟ ମାରନ୍ତୁ। ବାଳକ ଓ ପୁରୁଷମାନଙ୍କ ବିଷୟରେ ନିମ୍ନୋକ୍ତ କେଉଁ ଉକ୍ତିଟି ଏକ ଲିଙ୍ଗଗତ ପାରମ୍ପରିକତା ନୁହେଁ? ତ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଏଠି ଅପସନ୍ ଗୁଡ଼ିକ ଦେଇଦେଇଛି। ବାଳକ ପୁରୁଷମାନେ କାନ୍ଦିବା ଆଶା କରାଯାଏ ନାହିଁ। ବାଳକ ପୁରୁଷମାନେ ଗୋଟିଏ ପିଲାକୁ ଗଢ଼ିବା ସହିତ ରୋଷେଇ କରିପାରିବେ। ବାଳକ ପୁରୁଷମାନେ ଉତ୍ତମ ଡ୍ରାଇଭର। ବାଳକ ପୁରୁଷମାନେ ପରିବାରର ଭରଣ ପୋଷଣକାରୀ। ତ ଦେଖନ୍ତୁ, ପ୍ରଶ୍ନ ଆଉଥରେ ଶୁଣନ୍ତୁ। ବାଳକ ପୁରୁଷମାନଙ୍କ ବିଷୟରେ ନିମ୍ନୋକ୍ତ କେଉଁ ଉକ୍ତିଟି ଏକ ଲିଙ୍ଗଗତ ପାରମ୍ପରିକତା ନୁହେଁ? ତ ଏଇଟା ରୋଷେଇ କରିବା, ଅପସନ୍ ବି ଅଛି ଆନ୍ସର୍। ତ ନେକ୍ସଟ ମାରନ୍ତୁ। ତାପରେ ଅପସନ୍ ଉତ୍ତରଟି, କ୍ୱେଶ୍ଚନଟି ଅଛି, ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଲିଙ୍ଗଗତ ପାରମ୍ପରିକତାକୁ ପ୍ରତିଫଳନ କରେ ନାହିଁ? ତ ଦେଖନ୍ତୁ, ଏଠି ରହିଛି ଆପଣଙ୍କର ବଣ୍ଟି ଓ ତାର ସାଙ୍ଗମାନେ ସାଧାରଣତଃ ଖେଳଣା ବନ୍ଧୁକ ସହିତ ଖେଳନ୍ତି। ରୋଷେଇ ଘର ଶାରଦା ତାର ଅଧିକାଂଶ ସମୟ। ପର୍ବତାରୋହୀ ଶେଫାଳି ତାଲିମ ନେଉଛି। ପରିବାର ଭରଣ ପୋଷଣକାରୀ ହୋଇଥିବାରୁ ରୋହିତ ତାର ପରିବାର ପାଇଁ ସମସ୍ତ ନିଷ୍ପତ୍ତି ନିଏ। ତ ନିଶ୍ଚିତ ଭାବେ ଏଠି ଅପସନ୍ ରହୁଛି ସି, ପର୍ବତାରୋହୀ ହେବାକୁ ଶେଫାଳି ତାଲିମ ନେଉଛି। ତ ନେକ୍ସଟ ମାରନ୍ତୁ। ନିମ୍ନୋକ୍ତ କେଉଁ ଉକ୍ତିଟି ଲିଙ୍ଗଭିତ୍ତିକ ମନଗଢ଼ା କଥା ନୁହେଁ? ତ ବାଳକମାନେ ଯୁକ୍ତିଯୁକ୍ତ, ବାଳିକାମାନେ ଅଯୌକ୍ତିକ, ନା ଋତୁସ୍ରାବ ସମୟରେ ବାଳିକାମାନେ ରୋଷେଇ ଘରେ ପଶିବା ଉଚିତ ନୁହେଁ, ବାଳକମାନେ ଚେଷ୍ଟା ନିମିତ୍ତ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ଅଟେ, ବାଳକ ଓ ବାଳିକାମାନଙ୍କ ମଧ୍ୟରେ ଥିବା ଜୈବିକ ପାର୍ଥକ୍ୟ ସେମାନଙ୍କର ବ୍ୟକ୍ତିଗତ ଜ୍ଞାନଗତ ସାମର୍ଥ୍ୟ ସହିତ ସମ୍ପର୍କିତ ନୁହେଁ। ତ ଅପସନ୍ ଡି ହେଉଛି ଆନ୍ସର୍। ତାପରେ କ୍ଲିକ୍ ମାରନ୍ତୁ ନେକ୍ସଟରେ। ତ ତାପରେ ରହିଛି, ପୁରୁଷ ସୁଲଭତା ଓ ନାରୀ ସୁଲଭତା ଶବ୍ଦ ସୂଚିତ କରେ ପୁରୁଷ ପ୍ରଧାନ ନା ଲିଙ୍ଗ ବା ଜେଣ୍ଡର ବା ଲିଙ୍ଗ ସେକ୍ସ ବା ଲିଙ୍ଗ ଭିତ୍ତିକ ଭେଦଭାବ ଅନୁଭୂତି। ତ ଅପସନ୍ ବି ହେଉଛି ଲିଙ୍ଗ ବା ଜେଣ୍ଡର। ତ ନେକ୍ସଟ ଅଛି, ଲିଙ୍ଗ ବା ସେକ୍ସ ବା ଲିଙ୍ଗ ଜେଣ୍ଡର ମଧ୍ୟରେ ଅତ୍ୟାବଶ୍ୟକ ପାର୍ଥକ୍ୟ କ'ଣ? ତ ଆପଣମାନଙ୍କ ପାଇଁ ଆନ୍ସର୍ଟି ରହୁଛି ଅପସନ୍ ଏ, ଲିଙ୍ଗ ସେକ୍ସ ଗୋଟିଏ ଜୈବିକ ପାର୍ଥକ୍ୟ ହୋଇଥିବା ବେଳେ ଜେଣ୍ଡର ହେଉଛି ପୁରୁଷ ମହିଳାଙ୍କ ମାନଙ୍କ ମଧ୍ୟରେ ସମାଜ ନିର୍ଦ୍ଧାରିତ ପାର୍ଥକ୍ୟ।
ତ ନେକ୍ସଟ ଅଛି, ଲିଙ୍ଗ ବା ଜେଣ୍ଡର ବିଷୟରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଦେଖନ୍ତୁ, କେବଳ ରହିଛି ପୁରୁଷ, ମହିଳା ଏବଂ ତୃତୀୟ ଲିଙ୍ଗ ମଧ୍ୟରେ ଥିବା ଜୈବିକ ପାର୍ଥକ୍ୟକୁ ଲିଙ୍ଗ ସୂଚିତ କରେ। ଏଇଟା ଠିକ୍ ନୁହେଁ। ଆପଣଙ୍କର ଅପସନ୍ ବି ହେଉଛି ଆନ୍ସର୍। ତ ନେକ୍ସଟ ଦେଖନ୍ତୁ, ମୋତେ ଏଠି ଦେଖାଇଦେଲା ଯେ ଟୋଟାଲ୍ କ୍ୱେଶ୍ଚନ୍ ଅଛି 20, ମୁଁ ଆନ୍ସର୍ କରିଛି 20, ସ୍କିପ୍ ମଧ୍ୟ କରିନାହିଁ। ତ ନେକ୍ସଟ ସ୍କିପ୍ ନ କରି ଦେଖିବା କ'ଣ ରହିଛି, ସବମିଟ୍ ମାରିବା। ତ ଦେଖନ୍ତୁ, ଆପଣଙ୍କର ଆନ୍ସର୍ ରହିଛି ସ୍କୋର 20/20 ରହିଛି ଆନ୍ସର୍ଟି। ତ ମୁଁ ତାପରେ ନେକ୍ସଟରେ କ୍ଲିକ୍ କଲେ କଂଗ୍ରାଚୁଲେସନ୍ ରହିଛି ମୋର। କଂଗ୍ରାଚୁଲେସନ୍ ଆପଣଙ୍କୁ ଏମିତି ଗୋଟେ ଶୋ କରିବ। ତ ଇଏ ରହିଛି ଆପଣମାନଙ୍କ ପାଇଁ ସୂଚନାଟି। ତ ଏମିତି ଆପଣମାନେ କମ୍ପ୍ଲିଟ୍ କରିପାରିବେ ଆପଣଙ୍କର ମଡ୍ୟୁଲ୍ 4କୁ କ୍ୱେଶ୍ଚନ୍ ଆନ୍ସର୍ ଦେଇ। ତ ନିଶ୍ଚିତ ଭାବେ ଏହା ଆପଣଙ୍କ ପାଇଁ ଉପଯୋଗୀ ବୋଲି ମୁଁ ମନେ କରୁଛି। ଏମିତି କିଛି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ପାଇଁ ସର୍ବଦା ଦେଖୁଥାନ୍ତୁ ଶିକ୍ଷା ମନ୍ଦିର ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ ଏବଂ ସାଙ୍ଗସାଥୀଙ୍କ ସହିତ ରେକମେଣ୍ଡ କରନ୍ତୁ। ରହିଲି, ଜୟ ଜଗନ୍ନାଥ।